ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ଦେଖେଇବି ମାଛର ଗୋଟେ ରେସିପି, ମାଛ ଆମ୍ବୁଲ ଝୋଳ। କାହିଁକିନା ଏବେ କଞ୍ଚା ଆମ୍ବ ବହୁତ ଫଳୁଛି, ତ ସିଜିନ୍ ଆମ୍ବ ସିଜିନ୍ ନା, ଆମ୍ବର ଗୋଟେ ମାଛ ରେସିପି, ଭାକୁର ମାଛ ଆମ୍ବ ଝୋଳ ଦେଖେଇବି ଆଜି। ତ ଆମର ମାଛ ଆସିଥିଲା, ତ ରାତି ଟାଇମ୍ରେ ମାଛଟା ଆସିଥିଲା, ସେଥିପାଇଁ ମୋତେ ହିଁ କାଟିବାକୁ ପଡ଼ିଲା। ଦିନରେ ମାର୍କେଟରୁ ଆସିଥିଲେ ସେଇଟା କଟା ହେଇକିରି ଆସିଥାନ୍ତା, ତ ମୋତେ ଆସିନି, ତଥାପି ମୁଁ କାଟି ଦେଇଛି। ତ ଫାଷ୍ଟ ମାଛଟିକୁ ମୁଁ କ'ଣ କଲି ନା, କାଟି ଧୋଇଦେଲା ପରେ ହଳଦୀ ଲୁଣ ପକାଇ ଗୋଳେଇ ଦେଲି। ଲୁଣ ଅନୁସାରେ, ସ୍ୱାଦ ଅନୁସାରେ ହଳଦୀ, ମାଛଟିକୁ ଭଲକରି ଗୋଳେଇ ଦେବା। ଭାକୁର ମାଛ। ତାପରେ ମୁଁ ସେପଟେ କଡ଼େଇ ବସେଇଛି। ସମସ୍ତେ ୟୁଟ୍ୟୁବରେ ଛାଡ଼ୁଛନ୍ତି ଭିଡ଼ିଓ ବନେଇକିରି, ମୁଁ ଭାବିଲି ଗୋଟେ ବନେଇବି, କେମିତି ହେଇଛି ଦେଖିବେ, କହିବେ କେମିତି ହେଇଛି। ମୁଁ ତ ନୂଆ, ଆପଣଙ୍କର ଭଲ ପାଇବା ସହଯୋଗ ରହିଲେ ମୁଁ ଦିନକୁ ଭିଡ଼ିଓ ବନେଇବି। ତ ଫାଷ୍ଟ ଟାଇମ୍ କରୁଛି, ତେଣୁ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତାପରେ ମୁଁ ତେଲ ପକାଇଲି, ମାଛଟିକୁ ଭାଜିଦେବା। କଡ଼େଇରୁ ସେ ମାଛକୁ ସବୁ କାଢ଼ି ପକାଇଲି। କଡ଼େଇରୁ ମାଛକୁ ସବୁ ମୁଁ କାଢ଼ିଦେଲି ଗୋଟେ ଜାଗାରେ। ତାପରେ ଏମିତି ସବୁ ମାଛକୁ ଭାଜିଲା ପରେ ମସଲା ମୁଁ ରେଡ଼ି କଲି। ମୁଁ ନେଇଛି ପିଆଜ ଆଉ ରସୁଣ ଆଉ ଅଦା, କଞ୍ଚା ଲଙ୍କା ଆଉ ସୋରିଷ। ଯେହେତୁ ମୁଁ କଞ୍ଚା ଆମ୍ବ ମାଛ ବେସର ବନେଇବି, ସେ ଅନୁସାରେ ମୁଁ ମସଲା ମୁଁ ଆଗରୁ କଡ଼େଇ ବସେଇଥିଲି। ତେଲଟା ଗରମ ହେବା ପରେ ତାପରେ ମୁଁ ପିଆଜ ଆଉ ତେଜପତ୍ର ପକାଇଲି। ଆଉ ତେଜପତ୍ର ଆପଣଙ୍କ ଇଚ୍ଛା, ଆପଣ ସୋରିଷ ମସଲା ନେଇପାରନ୍ତି, ନ ନେଇପାରନ୍ତି। ତ ମୁଁ ଦୁଇଟି ତେଜପତ୍ର ନେଇଛି ଆଉ କିଛି କଟା ପିଆଜ। ତ ମସଲାରେ ମୁଁ ତ ଦେଖେଇଲି, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଫ୍ଲେଭରଟା ବଢ଼ାଇ ଟେଷ୍ଟ ବି ଲାଗେ। କଞ୍ଚା ଲଙ୍କା ପକାଇଲେ ଟିକେ ଅଲଗା ବାସେ, ନ ପକାଇଲେ ଅଲଗା ପାଉଡ଼ର, ଚିଲି ପାଉଡ଼ର ପକାଇଲେ ଚଳିବ। ମୁଁ କଞ୍ଚା ଲଙ୍କା ନେଇଛି। ତାପରେ ପିଆଜ ଟିକେ ଭାଜିବେ, ଟିକେ ଟିକେ ସମୟ ଲାଗିବ, ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ। ରାତି ଟାଇମ୍ରେ ମାଛ ବନେଇବାଟା ବଡ଼ କଷ୍ଟ। ଦିନରେ ବନେଇଲେ ବହୁତ ଭଲ ଲାଗେ, ଖାଇବାକୁ ଭଲ ଲାଗେ। ରାତିରେ ମାଛ ବନେଇବା କଷ୍ଟ, ଆଉ ରୁଟି ସାଙ୍ଗରେ ଖାଇବାକୁ ଏତେ ଭଲ ଲାଗେନି। କାହାକୁ କ'ଣ ଭଲ ଲାଗେ, ମୋତେ କିନ୍ତୁ ଭାତ ସାଙ୍ଗରେ ମାଛ ତରକାରୀ ଭଲ ଲାଗେ। ଆମର ପିଆଜଟି ଧୀରେ ଧୀରେ ଲାଲ ହେଇଗଲାଣି। ଆଉ ମୁଁ ଏବେ ଏଥିରେ ମସଲା ପକାଇବି। ବଟା ଯାଇଥିବା ମସଲା ମୁଁ ପକାଇଲି। ବଟା ଯାଇଥିବା ମସଲା ପକାଇକିରି ତାକୁ ମିକ୍ସ କରିବି। ମିକ୍ସ କଲି। ମସଲାଟାକୁ କିଛି ସମୟ ଭାଜିଲା ପରେ ତା'ର ପାଣିଟା ମରିଗଲେ ମସଲାର ଟେଷ୍ଟଟା ଆସିବ। ତା'ର ଜଳୀୟ ଅଂଶଟା ମରିଗଲା ପରେ ମସଲାଟା ମୁଁ ନେଇଛି ଜିରା ପାଉଡ଼ର, ଆଉ ତାପରେ ଧନିଆ ପାଉଡ଼ର, ତାପରେ ଚିକେନ୍ ମସଲା। ଫିସ୍ ମସଲାଟା ନଥିଲା, ଫିସ୍ ମସଲା ନେଲେ ଚଳିବ। ମୁଁ ପ୍ରାୟ ତରକାରୀରେ ଚିକେନ୍ ମସଲା ଦିଏ, ମୋ ଛୁଆମାନଙ୍କୁ ସେଇଟା ପସନ୍ଦ, ତ ସେଇଟା ନ ପଡ଼ିଲେ ସେମାନଙ୍କୁ ଭଲ ଲାଗେନି, ତ ମୁଁ ସେଥିପାଇଁ ଚିକେନ୍ ମସଲା ନିଏ। କାଶ୍ମୀର ଚିଲି, ସେଇଟା ରାଗ ପକାଇଲେ ହେବ, ନହେଲେ କାଶ୍ମୀର ଚିଲି ବି ନେଲେ ହେବ, ଆପଣଙ୍କ ଇଚ୍ଛା, ଯେଉଁଟା ପକାଇଲେ ବି ହେବ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେବେ। ସ୍ୱାଦ ଅନୁସାରେ ଲୁଣ।
କିଛି ସମୟ ତାକୁ ମୁଁ ତେଲରେ ମସଲାଟିକୁ କଷିଲି। ମସଲାଟି ଦେଖ ହେଇଯିବା, ଲାଲ ହେଇ ଆସିଲାଣି, ଧୀରେ ଧୀରେ ଲାଲ ହେଇ ଆସିଲାଣି ମସଲାଟି। ମସଲା ରେଡ଼ି। ମସଲା ହେଇଗଲା, ତାକୁ ଏପଟ ସେପଟ କରିଦେଇ କଡ଼େଇଠୁ ମସଲାଟା ଛାଡ଼ିଲେ ଜାଣିବେ ମସଲା ହେଇଗଲା। କଡ଼େଇରୁ ମସଲା ଲାଗିବ ନାହିଁ। ଯେପର୍ଯ୍ୟନ୍ତ ଛାଡ଼ୁ ନଥିବ, ଜାଣିବେ ମସଲା କଞ୍ଚା ଅଛି। କଞ୍ଚା ହେଲେ ମସଲା ତରକାରୀଟି ସ୍ୱାଦ ଲାଗିବ ନାହିଁ। ତାପରେ ମସଲା ମୋର ହେଇଗଲା। ଟିକେ ସେ ତଳେ ଲାଗିଯାଉଥିଲା ନା, ମୁଁ ଟିକେ ପାଣି ଦେଇଦେଲି। ହେଇଗଲା ମସଲା। ମସଲା ରେଡ଼ି, ମସଲା ରେଡ଼ି। ତାପରେ ମୁଁ ପାଣି ଆଡ଼୍ କଲି। ପାଣି ଯେତିକି ଦରକାର ସେତିକି ଦେବେ। ତ ମୁଁ ରୁଟି ସହିତ ଖାଇବି ନା, ତ ମୁଁ ସେଥିପାଇଁ ବେଶୀ ପାଣି ଦେଇନି, ଅଳ୍ପ ଦେଇଛି। ତ ଟିକେ ଅଳ୍ପ ଜୁସ୍ ରହିବ, ଫ୍ରାଏ ଭଳିଆ, ପୁରା ଫ୍ରାଏ ନାହିଁ, ରୁଟି ଟିକେ ଜୁସ୍ ରହିବ ଆଉ। ହେଇଗଲା, ମୁଁ ତାକୁ ଘୋଡ଼େଇ ଦେଲି। ତାପରେ ସେ ଫୁଟିଗଲା। ଫୁଟିଲା ପରେ ତାପରେ ମାଛ ଆଡ଼୍ କଲି। ମୁଁ ମାଛ ପକାଇଦେଲି। ଆମ୍ବୁଲ, ଆମ୍ବୁଲ ନୁହଁ ତ ସେଇଟା କଞ୍ଚା ଆମ୍ବ। କଞ୍ଚା ଆମ୍ବ ମୁଁ ତାକୁ ଲୁଣ ପାଣି ପକାଇ ଦେଇଥିଲି। ତ ମୋ ପାଖରେ ଆମ୍ବ ନଥିଲା, ସେଥିପାଇଁ ମୁଁ ସେଇଟାକୁ ଆଣିକିରି ଆଚାର ପକାଇ କରିବି ବୋଲି ଲୁଣ ପାଣିରେ ଲୁଣ ହଳଦୀ ଦେଇ ଦେଇଥିଲି ସେ ଆମ୍ବରେ ମୁଁ। ତ ସେଇଟା ମୁଁ ନେଇଗଲି। ଦେଖନ୍ତୁ, ତରକାରୀଟି ହେଇ ଆସିଲାଣି। ତ ରୁଟି ସାଙ୍ଗରେ ଯେହେତୁ ଖାଇବେ, ମୁଁ ଝୋଳ ବେଶୀ ରଖିନି। ଏଇଟା ଭାତ ସାଙ୍ଗରେ ବି ଖାଇହେବ ଆଉ ରୁଟି ସାଙ୍ଗରେ ବି ଖାଇହେବ। ତ ମୁଁ ରୁଟି ସାଙ୍ଗରେ ଖାଇବା ପାଇଁ ଯେହେତୁ ବନେଇଛି, ତ ମୁଁ ଅଳ୍ପ ଜୁସ୍ ରଖିଛି। ଆଉ ତ ଆପଣ ଏମିତି ଘରେ ବନାନ୍ତୁ। ଆଉ ଭାକୁର ମାଛ ଆମ୍ବୁଲ, ଏବେ ଆମ୍ବ ସିଜିନ୍ ନା, ବନେଇକି ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଦେଖିବାକୁ ଭୁଲନ୍ତୁ ନାହିଁ, ସପୋର୍ଟ କରନ୍ତୁ ପ୍ଲିଜ୍।